Welcome to Priya Meher Sambalpuri blog. Friend, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜି ମୁଇଁ କଳାହାଣ୍ଡିର ଗୋଟେ ସୁନ୍ଦର କଲଚର, ଗୋଟେ ସୁନ୍ଦର ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ। ମୁଇଁ ବି ନେଇ ଜାଣିଥିନି, ଯେତେବେଳେ ମୁଇଁ ବଲାଙ୍ଗୀରରେ ଥିଲି ଏସବୁ ଜିନିଷ ବାବଦରେ ମୁଇଁ ନେଇ ଜାଣିଥିନି। ତ ଆକ୍ଚୁଆଲି ବଲାଙ୍ଗୀର ସାଇଡ଼୍ରେ ଏଇଟା ନାଇଁ କରାହୁଏ, ତ କଳାହାଣ୍ଡିରେ କରାହେସି। ତ ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ସପ୍ତପରି ଉଆଁସ, ସପ୍ତପରି ଉଆଁସ କୁହାହେସି। ବୁଧେଇ ମାସର ଅମାବାସ୍ୟାରେ ଏଇ ଜିନିଷଟା ସେଲିବ୍ରେଟ୍ କରାହେସି। ତ ପୂରା ଉଆସ ଭାବରେ ସେଟାକେ ସେଲିବ୍ରେଟ୍ କରସନ୍। ତ କାଣା ହେସି ମୁଇଁ କହୁଛେଁ ଏବେ ଆପଣମାନଙ୍କୁ। ନୂଆଖାଇ ଆମର ସେଲିବ୍ରେଟ୍ କରାହେବା 5 ଡେ ପରେ। ତ 5 ଡେ ଆଗରୁ ଆଜି ଯେନ୍ଟାକି ପୂରା ଉଆଁସଟା ସେଲିବ୍ରେଟ୍ କରାହେସି। ତ ପୂରା ଉଆଁସରେ ବହୁତ ସାରା ଜିନିଷ କିଣିକରି ଆନସନ୍। ଆଉ ବେଲେ ସେନର୍ ସିମ୍ବଲ ପହଲାରୁ ଚାଲି ଆସିଛେ। ତ ପହଲାରୁ କାଣା ଚାଲି ଆସିଛେ? ଝିଅମାନେ ଖେଲବେ ମାଟିର ଜିନିଷରେ, କଣ୍ଢେଇ ଖେଲା ଖୁଲି, ରନ୍ଧବାଟା, ଏସବୁ ଜିନିଷ କରବେ। ଝିଅମାନଙ୍କୁ ଏସବୁ ପ୍ରତୀକ ହିସାବରେ ସେମାନଙ୍କୁ ସେଟା ଶିଖା ହଉଥିଲା ଘର କରଣୀ ଜିନିଷଟା। ଆଉ ପୁଅମାନଙ୍କୁ କାଣା କରନ୍ତି? ଯୁଦ୍ଧର ପ୍ରତୀକ ହିସାବରେ ତାଙ୍କୁ ଘୋଡ଼ା, ହାତୀ, ମାଟିର ସେ ସବୁ ଜିନିଷ ମାନେ ସେମାନେ ଚଲାବାଟା ଶିଖୁଥିଲେ ଆଉ ସେସବୁ ଜିନିଷ ଖେଲୁଥିଲେ। ତ ଆଜି ଆମର୍ ଘରେ ମୋର୍ ପୁତ୍ରା ଆଉ ମୋର୍ ପୁତ୍ରା ଝିଅମାନେ କେନ୍ତା କରି ସେଲିବ୍ରେଟ୍ କରିଛନ୍ ଆର୍ ସେମାନେ କେତେ ଏନ୍ଜୟ କରିଛନ୍, ଦେଖୁନ୍ ସେ ସବୁ ଜିନିଷ କି ଆଉ ନ୍ୟୁ କଲଚର ଶିଖିକରି ଆପଣମାନେ ବି ଏନ୍ଜୟ ନେଉନ୍। ମାନେ କେତେ ଏନ୍ଜୟ କରିଛନ୍ ନା, ମତେ ବି ଯାଇକରି ଛୁଆମାନଙ୍କର ସାଙ୍ଗେ ଖେଲବାର୍ ଲାଗି ଇଚ୍ଛା ଲାଗୁଛେ। ତ ଏଇଟା ଆମର କୁନୁ ପୁତ୍ରା ଓମାନ୍ସ ଆଉ ଲିଲି ଆଉ ଝିଲି ମାନେ ସମସ୍ତେ ମିଶିକରି ଖେଲୁଛନ୍। ଆଉ ଦେଖୁନ୍ କେତେ ସୁନ୍ଦର ବାଲା ସବୁ ବଢ଼ିଆ ବଢ଼ିଆ ମାଟିର ଏଇଟା ସବୁ ଅଛି, ସବୁ ରଖା ଏଇଟା ଯେନ୍ଟା ମାମୁଁ ଘରୁ ଆସିଛେ। ଆଉ ସବୁ ସେମାନେ ବେଲେ ନିନି ମାନେ ଯେନ୍ ମାନେ ଅଛନ୍, ଝିଅ ପିଲାମାନେ, ସେମାନେ ସେଟା ରାନ୍ଧବାଟା ଏସବୁ ଜିନିଷ ମାନେ କରୁଛନ୍। ବାବୁ ବି ତାଙ୍କର ସାଙ୍ଗେ ଏଡ଼େଇ ଯାଇଛନ୍ ଆଉ କେତେ ସୁନ୍ଦର ଖେଲୁଛନ୍। ଖେଲି ସାରିଲା ପରେ ଏବେ ହାତୀ ଚଲାବେ। ଦେଖୁନ୍ ସେ କେତେ କୁନୁ ବାବୁ ବି କେତେ କ୍ୟୁଟୁ କ୍ୟୁଟୁ ହେଇକରି କେନ୍ତା ବଢ଼ିଆ ଖେଲୁଛନ୍ ଦେଖୁନ୍। ବେଲେ ସେମାନେ ମିଶି ମିଶି ରାନ୍ଧସନ୍ ଯେନ୍ତା ନା ମା ମାନେ, ସେମାନେ ସେଟା ମାନେ ଟିକେ ଟିକେ ଶିଖିଲା ନା ବେଲେ ଗୋଟେ ଟାଇପ୍ର ଖେଲୁଛନ୍ ସେମାନେ। କେତେ ସୁନ୍ଦର ସଜା ହେଇଛେ ସବୁ କଣ୍ଢେଇମାନଙ୍କୁ ବି।
Oh my God! Wow!
I wish ଆପଣମାନକେ ମୋର ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା, କିଛି ନ୍ୟୁ ଜିନିଷ ଆପଣମାନେ ବି ଜାନବାର ଲାଗି ପାଇପାରିଥିବେ। ତ ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ବାଲା ବ୍ଲଗ୍ରେ ମୁଁ ଫେର ଆସିଯିମି। ଏଇ ବ୍ଲଗ୍ଟା ଏଇନ ଏଣ୍ଡ କରିଦେମା। Thank you for watching.